ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମକୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆପଣ ତ ଯଦି କିଷାନ ଭାଇ, ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଦେଖନ୍ତୁ, ବହୁତ ସାରା ଭିଉର୍ସ କମେଣ୍ଟ କରିଥିଲେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ। ତ ଫ୍ରେଣ୍ଡସ୍, ଆଜି ଗୋଟିଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି ଯେ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଯଦି ଆପଣମାନେ ଅନ୍ତର୍ଭୁକ୍ତ ଅଛନ୍ତି, ତ ଆପଣଙ୍କୁ ଟଙ୍କା କାହିଁକି ମିଳୁନି। ତ ଫ୍ରେଣ୍ଡସ୍, 100% ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି ଯେ ପିଏମ୍ କିଷାନ ଯୋଜନାରେ ବହୁତ ସାରା କିଷାନ ଭାଇଙ୍କୁ ଟଙ୍କା ମିଳିସାରିଛି ଏବଂ ମିଳୁଛି ବି। ବଟ୍ ଆପଣମାନେ ଯେଉଁମାନଙ୍କୁ ମିଳୁନି, ତ ସେମାନେ କ'ଣ କରିବେ? ତା ସହିତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ କାଳିଆ ଯୋଜନାରେ ବି ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ କ'ଣ କରିବେ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବେଶୀ ଡେରି କରି ଆରମ୍ଭ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ଯଦି ଆପଣ ଜଣେ କିଷାନ ବି, ଆପଣମାନେ ଦୁଇଟି ଯାକ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, କେନ୍ଦ୍ର ସରକାର ଯୋଜନାର ଏବଂ ଆପଣମାନେ ରାଜ୍ୟ ସରକାର ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ଆପଣଙ୍କୁ ବହୁତ ସାରା ବେନିଫିଟ୍, ଆପଣ ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, କେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, କେଉଁମାନେ ଟୋଟାଲ୍ ପାଇନାହାନ୍ତି। ତ ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣ ଯଦି ଟୋଟାଲ୍ ମିଳିନାହିଁ, ତ ସେମାନେ ଆଉଥରେ ଆପଣମାନେ ଭେରିଫାଇ କରିପାରିବେ। ପ୍ରଥମେ ଆପଣମାନେ କାଳିଆ ଯୋଜନା ହେଉ କିମ୍ବା ଆପଣଙ୍କ ପିଏମ୍ କିଷାନ ଯୋଜନା ହେଉ, ତ ଆପଣମାନଙ୍କୁ ଭେରିଫାଇ କରିବାକୁ ପଡ଼ିବ, ଯାହାକି ତାର ୱେବସାଇଟ୍ ଆସିଛି। ତ ଆପଣ ଚାହିଁଲେ କାଳିଆର ଅଫିସିଆଲ ୱେବସାଇଟ୍ କିମ୍ବା ଆପଣ ପିଏମ୍ କିଷାନ ଯୋଜନା ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଭେରିଫାଇ କରିପାରିବେ। ଯାହାକି ଆପଣଙ୍କୁ ଡକୁମେଣ୍ଟ ଲାଗିଥିବ, ସେ ଅନୁସାରେ ଆପଣ ସବମିଟ୍ କରିବାକୁ ପଡ଼ିବ। ତ ଇଏ ଥିଲା ପ୍ରଥମ ରିଜନ୍। ସେକେଣ୍ଡ ହେଲା, ଆପଣ ଯଦି ପ୍ରଥମ ମାନେ କାଳିଆ ଯୋଜନା ଆପଣଙ୍କୁ ପ୍ରଥମେ ମିଳିଛି, ଦ୍ୱିତୀୟ କିସ୍ତି ବି ଟଙ୍କା ମିଳିଛି, ତ ଆପଣ ଥାର୍ଡ଼ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତ ସେଇ ଚାଷୀମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନଙ୍କୁ ବି ଗୋଟେ ରିଜନ୍ ଅଛି। ଯଦି ଆପଣମାନେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ ଯାଆନ୍ତୁ, ତ ସେଠି ଆପଣଙ୍କୁ ଅଫିସରେ ଆପଣଙ୍କ ରାସନ କାର୍ଡ଼, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଏବଂ ଆପଣଙ୍କର ଦିଆଯିବ ଯେ ଯେଉଁଟାର ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଥିବ ଆପଣଙ୍କ ଫର୍ମ, ତ ସେଇ ଫର୍ମ ଗୋଟେ ଦେଇ ସବମିଟ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଅପସନ୍ ବି ମାଗି ଦେଇଛି, ତ ସେଠି ଆପଣ ଗଲେ ସବୁ ଯାକ ଅପସନ୍ ମିଳିଛି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣଙ୍କୁ ଯଦି ପ୍ରଥମ ଦ୍ୱିତୀୟ କିଛି ଟଙ୍କା ମିଳିଛି, ସେ ଅନୁସାରେ ଆପଣଙ୍କୁ ତିନିଟି ଅପସନ୍ ଦେଇଛି, ସେଇ ଅନୁସାରେ ଆପଣ ଟିକ୍ ଚିହ୍ନ ମାରି ସବମିଟ୍ କରିବାକୁ ପଡ଼ିବ। କଥା ହେଲା, ଯେଉଁମାନଙ୍କୁ ଟୋଟାଲ୍ ମିଳିନି, ତ ସେମାନେ କ'ଣ କରିବେ, ମୁଁ ଆପଣଙ୍କୁ ଜଣାଇଦେଲି। କଥା ହେଲା, ଆପଣଙ୍କୁ ପ୍ରଥମ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି, ତ ସେମ୍ ସେହିପରି ଆପଣ ପ୍ରୋସିଡ଼ିଓର ଭାବରେ କରନ୍ତୁ, ଆପଣଙ୍କୁ ସିଓର ମିଳିବ। ମୁଁ ଆପଣଙ୍କୁ କହୁଛି, କାହିଁକି ନା ଆପଣଙ୍କର ଯେତେବେଳେ ଭେରିଫାଇ ନ ହୋଇଛି, ତା ଆପଣଙ୍କୁ ମିଳିବନି, ଯାହାକି ଏখানে ସ୍ପଷ୍ଟ ହୋଇସାରିଛି। ତା ସହିତ ଆପଣ ଜାଣିଥିବେ, କାଳିଆ ଯୋଜନା ହେଉ କିମ୍ବା ପିଏମ୍ କିଷାନ ଯୋଜନା ହେଉ, 2020ରେ ନୂଆ ଅପଡ଼େଟ୍ ଆସିଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ରେ ଦୁଇଟି ଯୋଜନା ଆପଣ ଯାଇ ଚେକ୍ କରିପାରିବେ। ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ସେୟାର କରନ୍ତୁ, ମୁଁ ଆପଣଙ୍କ ପାଇଁ ନେଇ ଆସିବି, ଯାହାକି ଆପଣ କମେଣ୍ଟ ଅନୁଯାୟୀ ଭିଡ଼ିଓ ମୁଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ବହୁତ ସାରା ଆପଣମାନେ ହେଲ୍ପ। ଭିଡ଼ିଓ ଯଦି ଆପଣଙ୍କୁ ବହୁତ ସାରା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ବି ସେଠି ସିଧାସଳଖ ଆପଣ କ୍ଲିକ୍ କରି ଆପଣମାନେ ଦେଖିପାରିବେ।